ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର। ଆମର ବାଲିଝରାର ଭାଇମାନେ ଆସିଥିଲେ, ବସ୍ତି ବାସିନ୍ଦା ଭାଇମାନେ ଆସିଥିଲେ। ତାଙ୍କର ପୁରା ପାଣି ସମସ୍ୟା ଅଛି। ଯେଉଁ ଆମର ଟ୍ୟୁବୱେଲ୍ ଖୋଳା ହେଇଛି, ସେ ଟ୍ୟୁବୱେଲ୍ରୁ ବର୍ତ୍ତମାନ ଲୁଣି ପାଣି ଆସୁଛି। ସେଇଟା ପିଇବା ତ ସାଧାରଣ ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଛି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଜି ଆମେ ଆସି ଏହି ବିଷୟରେ କେମିତି ସେମାନଙ୍କର ସ୍ଥାୟୀ ପ୍ରତିକାର ହେବ, ଏଡିଏମ୍ ମହୋଦୟଙ୍କୁ ଭେଟିଲୁ ଆଉ ଡିମାଣ୍ଡ ଦେଲୁ କେମିତି ସେ ଯେଉଁ ବାଲିଝରାର ଆଗାମୀ ଦିନରେ ବାର ବାର ଏଇ ବର୍ଷା ଖରାଦିନ ହେଲା ବେଳକୁ ଆସିକି ନ ଆସିକି କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର ହେବ। ଆଉ ଏଡିଏମ୍ ମହୋଦୟ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁ ଟ୍ୟାଙ୍କରରେ ପାଣି ଯାଉଛି ସେ ଟ୍ୟାଙ୍କରକୁ ବଢ଼େଇବେ, ଯେମିତି ଲୋକମାନେ ସଫିସିଏଣ୍ଟ ପାଣି ପାଇବେ ଏବଂ ଯେମିତି ଆର ସ୍ଥାୟୀ ସମାଧାନ ହେବ। ଯେଉଁ ଆପଣଙ୍କର ପାଖରେ ଯେଉଁ ରିଜର୍ଭର ଅଛି, ଆମର ପୋର୍ଟର ହେଉ କି ତାଳଦଣ୍ଡା କେନାଲ ହେଉ, ସେ ତା'ର ବ୍ୟବସ୍ଥା କରି ଆଲୋଚନା କରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
କେତେ ଲୋକ ହଇରାଣ ହେଉଛନ୍ତି?
ଏଠୁ 5000ରୁ ଉର୍ଦ୍ଧ୍ୱ ଲୋକ ବାଲିଝରାରେ ବସ୍ତିରେ ଅଛନ୍ତି। ସେମାନେ ବହୁତ ଆମର ଦିନ ମଜୁରିଆ ଲୋକ, ବ୍ୟବସାୟୀ ଲୋକ, ଯେଉଁଟାକି ପାଣିର ନିହାତି ଆବଶ୍ୟକତା। ସେମାନେ ଏବେ ମଧ୍ୟ ପାଣିକୁ କିଣିକିରି ପିଇଲେଣି, କିନ୍ତୁ ସେମାନେ ଆର୍ଥିକ ସ୍ୱାବଲମ୍ବୀ ନୁହଁ। ତଥାପି ତାଙ୍କ ଉପରେ ଏଇଟା ଗୋଟେ ବଡ଼ ବୋଝ ହୋଇଛି। ତେଣୁକରି ସମସ୍ତ ଭାଇମାନେ ଆମ ସାଙ୍ଗରେ ଆସିଥିଲେ। ଆମେ ଏଡିଏମ୍କୁ ସେ ବିଷୟରେ ଅନୁରୋଧ କଲୁ କେମିତି ସେମାନଙ୍କ ସମସ୍ୟା ସମାଧାନ ହେଉ। ପୁରା ତ ସବୁ ପାଣି ଯେତେବେଳେ ଲୁଣି ହେଉଛି, ଆପଣଙ୍କ ହାତ ଧୋଇବାଠୁ ପିଇବାଠୁ ନିତ୍ୟ ବ୍ୟବହାର୍ଯ୍ୟ, ସେ କୌଣସି ଉପଯୋଗ ହୋଇପାରୁନି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣମାନେ ଜାଣିଥିବେ, ସେଠି ମୁଁ ପୁଣି କହୁଛି, ସେଠି ଅଧିକା ଲେବର ଶ୍ରେଣୀର ଲୋକ ଅଛନ୍ତି। ତେଣୁକରି ତାଙ୍କର ଯିଏ କିଏ କେଉଁଠି କାମ କରି ପୋର୍ଟରୁ ଆଇଲା ମାନେ ବହୁତ ପାଣିର ଆବଶ୍ୟକତା ଅଛି। ଯେଉଁମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଇବା ପାଇଁ ପାଣି କିଣିଲେ ବି ନିତ୍ୟ ବ୍ୟବହାର ପାଇଁ ବି ଆବଶ୍ୟକତା ଅଛି, ଯେଉଁଟାକି ସମାଧାନ ହୋଇପାରୁନାହିଁ। ସେଇଥିପାଇଁ ଆଜି ଆମେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛୁ, କେମିତି ତା'ର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦା ବାଲିଝରା ପାଇଁ ହେଇପାରିବ।
ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ପାରାଦୀପର 5 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା। ଆମର ଯେଉଁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା ବର୍ତ୍ତମାନ ଖରାଦିନେ ଯେଉଁ ପାଣିର ସମସ୍ୟା ରହିଛି, ଗୋଟେ ଉତ୍କଟ ସମସ୍ୟା ଦେଖାଯାଇଛି, ଜଳ ଦେଖାଯାଇଛି। ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ଦିଆଯାଉଛି, ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ସେଇଟା ଲୋକଙ୍କ ପାଇଁ ସଫିସିଏଣ୍ଟ ହେଉନି। ପାଖାପାଖି ଯଦି ଆଜି ଦିଆହେଉଛି, ତା'ର 10 ଦିନ 15 ଦିନ ବ୍ୟବଧାନରେ ଆଉ ଥରେ ପାଣି ଦିଆଯାଉଛି, ଯେଉଁଟାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବାଲିଝରାରେ ଏଇ ଯେଉଁ ଅଭିଯୋଗ ନେଇ ମଧ୍ୟ ଆମେ ଆଗରୁ ଏଡିଏମ୍ ସାର୍ଙ୍କୁ ମଧ୍ୟ ଭେଟିଥିଲୁ ଏବଂ ତା କିଛି ମାତ୍ରାରେ ସଫଳ ହୋଇଥିଲା। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଆର ସମାଧାନ ପାଇଁ ଆମେ ଆଜି ଦାବିପତ୍ର ମାଧ୍ୟମରେ ଜଣାଇଲୁ ଯେ ଯେଉଁ ଆମର ପାଖରେ ଯେଉଁ ରିଜର୍ଭର ଅଛି, ପୋର୍ଟର ହେଉ କିମ୍ବା ଆମର ପିପିଏଲ୍ର ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କଲେ ସମାଧାନ ମାନେ ଅନ୍ତ ହୋଇପାରିବ। ବିଗତ 2009 ମସିହାରେ ସେତେବେଳର ଯିଏ ଆମର ପାରାଦୀପର ଯିଏ ଏମ୍ଏଲ୍ଏ ଥିଲେ ଡକ୍ଟର ଦାମୋଦର ରାଉତ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ମୁଁ ନିର୍ବାଚନ ଜିତିଲା ପରେ 2009 ମସିହାରେ ମୁଁ ପାରାଦୀପର ପିପିଏଲ୍ ପାଣି ଲାଇନ୍ ପାଇପ୍ ଲାଇନ୍ରୁ ମୁଁ ଆପଣମାନଙ୍କୁ ମିଠା ପାଣି ଯୋଗାଇବି। କିନ୍ତୁ ଏମିତି ଆମକୁ ମାନେ ମିଛ ପ୍ରତିଶ୍ରୁତି ଦେଇକି ଦୀର୍ଘ ମାନେ 15 ବର୍ଷ ହେଲାଣି ଆମକୁ ଠକିକି ଆସୁଛନ୍ତି। ତେଣୁକରି ଏହି ସମସ୍ୟାର ସମାଧାନ ନିହାତି ଆବଶ୍ୟକ ଅଟେ, କାହିଁକିନା ବାଲିଝରାରେ ପାଖାପାଖି 5,000ରୁ 10,000 ଭଳିଆ ଲୋକ ରହୁଛନ୍ତି ଏବଂ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏଇ ଯେଉଁ ଖରାଦିନେ ଯେଉଁ ଜଳାଭାବ ଦେଖାଯାଇଛି, ଏହାର ଗୋଟେ ସ୍ଥାୟୀ ସମସ୍ୟା ପାଇଁ ଆଜି ଆମର ପାରାଦୀପର ବିଜେପି ନଗର ମୋର୍ଚ୍ଚା ତରଫରୁ ଆମର କର୍ମୀମାନେ ଏବଂ ବାଲିଝରାର ବାସିନ୍ଦାମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସି ଆମେ ଦାବିପତ୍ର ଦେଲୁ ଏବଂ ଏଡିଏମ୍ ମଧ୍ୟ ଆମର ଅନୁରୋଧ ରକ୍ଷା କରି କହିଛନ୍ତି ଯେ ଯେଉଁ ପାଣି ଆମର ଦିଆଯାଉଛି, ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଛି, ଏହା ଆମେ ଆହୁରି ବଢ଼େଇ ଦେବୁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଆମେ ଉଚ୍ଚସ୍ତରୀୟ କମିଟି ବସାଇ ଏହାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଲେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ। ଲୋକଙ୍କ ସମସ୍ୟା ପାଇଁ ସବୁବେଳେ ଆମେ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିଥିବୁ।